ଆମର କଂଗ୍ରେସର ଗୋଟେ ଆଇଡ଼ିଓଲୋଜି ଥିଲା ଏବଂ କଂଗ୍ରେସର ଗୋଟେ ସବୁବେଳେ ଉପସ୍ଥାପନ କରାଯାଉଥିଲା। ଯେଉଁମାନେ କେନ୍ଦ୍ରରେ ନେତୃତ୍ୱରେ ଥିଲେ, ଡକ୍ଟର ମନମୋହନ ସିଂଙ୍କୁ ଦେଖନ୍ତୁ, ଆପଣ, ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଆଜି ଖାଦ୍ୟ ସୁରକ୍ଷା ଆଇନକୁ ନେଇକି ବିଭିନ୍ନ ନାମକରଣରେ ପରିବର୍ତ୍ତନ କରାଯାଉଛି, କିନ୍ତୁ ଖାଦ୍ୟ ସୁରକ୍ଷା କାହାର? କିଏ ଚିନ୍ତା କରିଥିଲା ଯେ ଗରିବଙ୍କ ପେଟରେ ମୁଠେ ଦାନା ପଡ଼ିବା ଦରକାର?
ୟୁପିଏ।
ସେ 2 କିଲୋ ହଉ, 5 କିଲୋ ହଉ କି ଅଧ କିଲୋ ହଉ, କିନ୍ତୁ ସେଇଟାକୁ 10 କିଲୋ କରିବା ପାଇଁ ଆଙ୍କର କାହିଁକି କୁଣ୍ଠା ପ୍ରକାଶ କରୁଛନ୍ତି, ଯେଉଁଟାକି ଆମ୍ବ ଟାକୁଆ ଆଜିକା ଦିନରେ ଲୋକ ଖାଉଛନ୍ତି? ଗୋଟେ ପ୍ରସଙ୍ଗ ଅଛି। ଯଦି କିଛି କରିବାର ଅଛି, ଯଦି ଲୋକମାନଙ୍କ ପାଇଁ କିଛି କରିବାର ଚିନ୍ତାଧାରାରେ ଅଛନ୍ତି, ତେବେ ସେଇଟା କରିବା ଦରକାର। କ'ଣ ନା ଆପଣ ପରିମାଣ ବଢ଼ାନ୍ତୁ, ନାମ ନିଅନ୍ତୁ। ସେଇ ପରିମାଣ, ସେଇ ନାମକୁ ନେଇ, ସେଇ ଯେଉଁ କାର୍ଯ୍ୟକ୍ରମକୁ ନେଇ ଖାଲି ଫଟୋ ପରିବର୍ତ୍ତନ, ନାମ ପରିବର୍ତ୍ତନ କରିଦେଲେ ତ ହେବନି। ଆମେ କହିବା କଥା
ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଯେ କେନ୍ଦ୍ରରେ ଯୋଉ ବିଜେପି ସରକାର ଅଛି ବା ରାଜ୍ୟରେ ଯୋଉ ସରକାର ଅଛି, ସେ ଗୋଟେ ନାମ ପରିବର୍ତ୍ତନ କରୁଥିବା ଦଳ ଏବଂ ଫଟୋ ପରିବର୍ତ୍ତନ କରୁଥିବା ଦଳ।
ନିଶ୍ଚିତ କହୁନାହାନ୍ତି ମୋତେ, ଯଦି ଧରନ୍ତୁ ମୋ ବସ୍ ଚାଲୁଥିଲା, ତାର ରଙ୍ଗ ଯଦି ଗ୍ରୀନ୍ ଥିଲା, ତାକୁ ବର୍ତ୍ତମାନ ନାଲିଆ କରିବାର ଆବଶ୍ୟକତା କ'ଣ ଅଛି? ସରକାରୀ କୋଠାବାଡ଼ିର ରଙ୍ଗ ଚେଞ୍ଜ କରିବାର କ'ଣ ଆବଶ୍ୟକତା ଅଛି?
ବିଜେଡି ଆଉ ବିଜେପି ଭିତରେ ତାହେଲେ ପ୍ରଭେଦ କଣ ରହିଲା?
କିଛି ନାହିଁ।
ଆମେ ଆସିବେ ସାମାଜିକ ନ୍ୟାୟ ପ୍ରସଙ୍ଗକୁ। ଆଗାମୀ ଦିନରେ ବିଧାନସଭା ଆସୁଛି। ଗତଥରକ MBBS admission ନେଇ ମାନେ ସରକାର, ମାନେ ସେଇ ସରକାର କହିଥିଲେ, ଯିଏକି ମୁଖ୍ୟମନ୍ତ୍ରୀ ଥିଲେ ବି ସେଇ ପ୍ରସଙ୍ଗ ସଦାବେଳେ ବିଧାନସଭାରେ ଉଠେଇଥାନ୍ତେ। ଆମେ ସାମ୍ବାଦିକ ହିସାବରେ ଦେଖିଛୁ, ଗତ ବିଧାନସଭାରେ ସେ ସେଇ କଥା ଉଠେଇଥାନ୍ତି। କିନ୍ତୁ କ୍ଷମତା ଆସିଲା ପରେ ବିଜେଡି ଯାହା କରିଥିଲା ସେ ସେଇ କଥା କଲା। ଆମେ ପ୍ରଥମ ଥର ପାଇଁ ଦେଖିଲୁ ଯେ କଂଗ୍ରେସ ଯୋଉ ସାମାଜିକ ନ୍ୟାୟ କଥା କହିଲା, ବିଜେଡି ବାଧ୍ୟ ହେଲା କଂଗ୍ରେସ ପଛରେ ଛିଡ଼ା ହେବା ପାଇଁ।
ମୁଁ କହିବାକୁ ଚାହେଁ ଆପଣଙ୍କୁ, ଆମେ ବର୍ତ୍ତମାନ ସାଧାରଣ ବର୍ଗର ଲୋକ, ବିଭିନ୍ନ ଅନୁସୂଚିତ ଜାତି ଉପଜାତିଙ୍କର ହକ୍ ପାଇଁ ଆମେ ଲଢ଼େଇ କଂଗ୍ରେସ ମୂଳରୁ କରୁଛି। କଂଗ୍ରେସର ମୁଦ୍ଦା ଏଟା ଏବଂ କଂଗ୍ରେସ ଆଜି ବି ସେଟା ଷ୍ଟାଣ୍ଡ କରିକି ରହିଛି। ତେଣୁ ଯେତେବେଳେ ପ୍ରସଙ୍ଗ ଆମେ ଦେଖିଲୁ, ନିଟ୍ ପରୀକ୍ଷା ଠାରୁ ଆରମ୍ଭ କରି MBBS ପର୍ଯ୍ୟନ୍ତ ଆମର ପିଲାମାନେ ସେଥିରୁ ବଞ୍ଚିତ ହେଲେ, ତାଙ୍କର ଭାଗରୁ ସେମାନେ ବଞ୍ଚିତ ହେଲେ ବା ତାଙ୍କୁ କୌଣସି ଗୋଟେ ଚକ୍ରାନ୍ତ କରାଯାଇ ସେ ଜିନିଷଟା ବଞ୍ଚିତ କରାଗଲା।
ଆଜ୍ଞା।
ଇଏ ସବୁବେଳେ ନାରା ଦେଉଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର। ତ ଡବଲ ଇଞ୍ଜିନ୍ର କାମ କ'ଣ? ଲୋକଙ୍କ ପକ୍ଷ ଛେଦନ କରିବା, ଜନସାଧାରଣ ହକକୁ ଛଡ଼ାଇ ନେବା, ନା ତାଙ୍କୁ ଆଉ ଟିକେ ପ୍ରୋତ୍ସାହିତ କରି ଯଦି ପରସେଣ୍ଟେଜ 2 ଅଛି ଆଉ 3କୁ ବଢ଼େଇ ଦେବା ବା ତାଙ୍କୁ ଟିକେ ଭଲ ଭାବରେ ସହଯୋଗ କରି ସାମାଜିକ ସ୍ତରରେ ସାମିଲ କରିବା? ଇଏ ଥିଲା ଆମ ଭାବନା। ରେସିଓ ଅନୁଯାୟୀ ଲୋକମାନଙ୍କୁ ତାଙ୍କର ଅଧିକାରକୁ ତାଙ୍କୁ ପ୍ରଦାନ କରାଯାଉ, ତାଙ୍କ ହକକୁ ପ୍ରଦାନ କରାଯାଉ। କିନ୍ତୁ ସେଥିରୁ ସେମାନେ ନିବୃତ୍ତ ରହି କେବଳ ଯେଉଁ ଭାଷଣ ସେ ଦେଇଥିଲେ ତାକୁ ବର୍ତ୍ତମାନ ଆଉ ସେ ମୁହଁ ଖୋଲୁନାହାନ୍ତି। ତାଙ୍କ ଛବି ବି ଆମ ପାଖରେ ସ୍ପଷ୍ଟ ଅଛି। ଆମେ ବି ଦେଖିଛୁ ବିଭିନ୍ନ ସଭା ସମିତି ବା ବିଭିନ୍ନ ଧାରଣା ସ୍ଥଳରେ ଯାଇ ପହଞ୍ଚି ତାଙ୍କର ମନ୍ତ୍ରୀମାନେ ଯେଉଁ ବିବୃତ୍ତି ରଖିଥିଲେ, ଆଜି ତାଙ୍କ ମୁହଁ ଚୁପ୍ ହେଇଯାଇଛି। ତେଣୁ ଆମେ ଅନୁଭବ କରୁଛୁ କହିବା ସହଜ, କରିବା କଷ୍ଟ। ତେଣୁ ସେ କହିପାରୁନାହାନ୍ତି, କଥା କହୁଛନ୍ତି, କାମରେ ନାହିଁ।
ଆଗାମୀ ଦିନରେ ବିଧାନସଭାରେ ଏଇ ପ୍ରସଙ୍ଗ ଆହୁରି ଜୋରଦାର ହେବ, କାରଣ ବିଧାନସଭା ଆରମ୍ଭ ହେଉଛି, ପ୍ରାୟ 2 ସପ୍ତାହ ପରେ ବିଧାନସଭା ଆରମ୍ଭ ହେଇଯିବ। କୋଉ କୋଉ ପ୍ରସଙ୍ଗ ଏଥରକ ଉଠିବ? କାରଣ ଗୋଟେ ଆମ୍ବ ଟାକୁଆ ପ୍ରସଙ୍ଗ ରହିଛି, ସାମାଜିକ ନ୍ୟାୟ ପ୍ରସଙ୍ଗ ରହିଛି, ପେସା ଆଇନ ଲାଗୁ କରିବା କଥା ସରକାର କହିଥିଲେ ଯେ ଆମେ ଆଗାମୀ ସେସନରେ ଏଇଟା ଆଣିବୁ। ୟା ବାଦ ଆଉ କୋଉ କୋଉ ପ୍ରସଙ୍ଗ ରହିଛି ଏବଂ ଲୋକାଲ ସମସ୍ୟା ରହିଛି ଯୋଉଟା ଲୋକାଲି ଆପଣ ଅନୁଭବ କରୁଛନ୍ତି କିନ୍ତୁ ରାଜ୍ୟ ପ୍ରେକ୍ଷାପଟକୁ ଆସିପାରୁନି, ସେ ସମସ୍ୟା ସମ୍ପର୍କରେ କିଛି କହିବେ?
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଜି କାଲି ଦେଖନ୍ତୁ, କାଲି ତ ମୁଁ ଆଜି ତ ଜାମଶେଦପୁରରେ ଅଛି, ଦଳୀୟ କାର୍ଯ୍ୟକ୍ରମରେ ଦଳ ଦାୟିତ୍ୱ ନିଶ୍ଚିତ ଝାରଖଣ୍ଡ ନିର୍ବାଚନ ଆସିଛି।
ଝାଡ଼ଖଣ୍ଡ ନିର୍ବାଚନ।
ତେଣୁ ମୁଁ ଏଠି ଯାହା ଆଜି ରିପୋର୍ଟ ନେଇଛି, କାଲି ମଧ୍ୟ କେତେଜଣ ମହିଳାମାନଙ୍କୁ ଅସଦାଚରଣ କରାଯାଇ ଅକଥନୀୟ ଅତ୍ୟାଚାର କରାଯାଇ।
ଆପଣ ନିଜ ନିର୍ବାଚନ?
ନାଇଁ, ମୋ ନିର୍ବାଚନ ନାହିଁ, ଓଡ଼ିଶା ଭିତରେ ଯେଉଁ ଏସେ ଜାତୀୟ ରହୁଛନ୍ତି। ତେଣୁ ଆମେ ତା ଭିତରେ ତର୍ଜମା କରିବୁ। ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ଦାୟିତ୍ୱ ହେଉଛି ସରକାରଙ୍କର।
ସରକାର।
ଯଦି ସିଙ୍ଗଲ ଇଞ୍ଜିନ୍ ସରକାର ପାରୁନଥିଲା, 24 ବର୍ଷ ପରେ ଲୋକ ଡବଲ ଇଞ୍ଜିନ୍ ସରକାରକୁ ଭରସା କରି
ଡବଲ ଇଞ୍ଜିନ ସରକାର ଦେଲେ, ଆଉ ଗୃହ ବିଭାଗ ପୁଣି ସେଇ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି।
କରୁଛନ୍ତି କ'ଣ? ଗୋଟେ ମୁଖ୍ୟ କଥା, ସେ କରୁଛନ୍ତି କ'ଣ? ଆଉ ଗୋଟେ ଯେଉଁ ଇସ୍ୟୁ ଅଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କ ଜିଲ୍ଲାରେ, ମୋର ଜାଣିବା ଭିତରେ ଜଣେ ଯନ୍ତ୍ରୀ, ଜଣେ ବରିଷ୍ଠ ଯନ୍ତ୍ରୀ, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସେ ଜେଲ୍ ଯାଇଥିଲେ। କେଉଁ ଆଧାରରେ ପୁଣି ତାଙ୍କୁ ପୁନଃନିଯୁକ୍ତି ଦିଆଯାଇଛି, ସେ କଥା ବି ସ୍ପଷ୍ଟୀକରଣ ଦେବା ଦରକାର ଅଛି।
ଆପଣ ଦେଖୁଛନ୍ତି କି ଯେ ସରକାର ନିଷ୍ପତ୍ତି ନେବାକୁ ତାଙ୍କୁ ଯୋଉ ବ୍ୟୁରୋକ୍ରାସିଟା ରହିବା କଥା, ତାଙ୍କୁ ଯେତିକି ହେଲ୍ପ କରିବା କଥା ବା ଆସିଷ୍ଟ କରିବା କଥା, ସେଇ ପରିମାଣରେ କରୁନି। ଗୋଟେ ସମନ୍ୱୟର ଅଭାବ ରହୁଛି କି? ଆପଣ ଏଇ ଯୋଉ ସରକାରକୁ କେମିତି